ଯେଉଁମାନେ ଇନଭଲ୍ଭ ରହିବେ ବା ଜଡ଼ିତ ହେବେ।
ସାର୍, ମୁଁ ବୁଝିଛି, ତଥାପି ଆପଣ ଟିକେ ରିକ୍ୱେଷ୍ଟ କରୁଛି, ଟିକେ ଶୁଣନ୍ତୁ।
ବୁଝୁଛୁ ତ, କଣ ବୁଝୁଛୁ? ରିକ୍ୱେଷ୍ଟ ଶୁଣେ, ଆମେ ତ ବୁଝିଲୁନି, ଆମେ ଶୁଣିଲୁଣି ଯେ ତୋର ଭ୍ରମଟା ଅଛି ଯେ ବାବୁ ମାନେ ଜିନିଷ ଦେବେ, ଏଇଟା ନୁହଁ। ତାଙ୍କ ପାଖରେ ଜିନିଷ ନାହିଁ।
ମୁଁ ଜାଣିନି କି ସାର୍, ମୁଁ କହିବା କଥା ବୁଝୁନି।
ଜାଣିଲୁ ତ ଆଉ। ତେଣୁ ଏଇମାନଙ୍କୁ ସେଇଟା କହିକି ଲାଭ ନାହିଁ। କହିବାଟା ସେଇଟା ଆମେ ପଇସା ଦେବା, ତାର ଆଣମା, କିଣମା। ଆମକୁ ଯୋଉ 2200 ପଡୁଥିଲା, ତାଙ୍କ ସହିତ ଯୋଗସୂତ୍ର ରଖିଲେ ସେଇଠି 21 ହେଇପାରେ କି ନାଇଁ, 22ଠୁ କମିବ।
22 ହେଇପାରେ, ଯାହା ବି ହବ।
ହେଲା କି? ଅଛି। ହଉ, ଟିକେ ଛାଡ଼ିଲେ।
ବୁଲେଇ ତ, ପାଣି ବୁଲେଇ ତ ସାଙ୍ଗେ ସାଙ୍ଗେ।
ଘାଣ୍ଟି ଦିଅ।
କଣ ଆଳୁଟା ଉଠିଯିବ ନା କଣ ଆଜ୍ଞା?
ହୁଁ।
ଉପରକୁ ଭାସିବ।
ସେ ଉପରକୁ ଉଠିଲେ ଆମେ ଜାଣିବା ଯେ ବିହନ ପାଇଁ ପାଣିଟା ଠିକ ହେଲା।
ଏଇଟା ବର୍ତ୍ତମାନ ପାଣିକୁ ଟେଷ୍ଟିଂ କରାହଉଛି।
ପାଣିକୁ ଟେଷ୍ଟିଂ କରାହଉଛି ବିହନ ପାଇଁ, ଆମର ବିହନ ବିଶୋଧନ ପାଇଁ ପାଣିଟା। ସେଥିପାଇଁ ଆମେ ଆଳୁ ବି ନେଇପାରିବା, ଅଣ୍ଡା ବି ନେଇପାରିବା, ହେଲା। ଯେତେ ଆଳୁକୁ ତମେ ଯେତିକି ଏମିତି ଦାବିକି ରଖିବ ବି ସେ ଉଠିବ, ହେଲା। ହଁ?
ଦେଖି ଆସ ସେତେବେଳେ।
ଦୂରରେ ଉଠ।
ଯାଅ ଯାଅ ଯାଅ, ଦେଖ ଯାଅ, ଆର ଅଛି ଯା, ହାଟା ଉପରକୁ ଗଛ ଉଠିବ, ଗଛ ଉଠିବ।
ହେଲା, ଏବେ ଏଇ ପାଣିଟା ଆମର ବିହନ ବିଶୋଧନ ପାଇଁ ଠିକ ହେଇଗଲା, ହେଲା। ଏବେ ଆମେ ଆଳୁଟାକୁ ବାହାର କରିଦେବା, ହେଲା। ଏଇଟା ଭଲ ଧାନ ନା?
ଭାସିବ ନାଇଁ ତ?
ଭାସିଲେ ଗଲା ଅଲରେଡି।
ହଁ, ଆର କୋଠାର।
ଇଏ କରିଦିଅନ୍ତୁ।
କୋଠାଟାକୁ ବାହାର କରିବାକୁ ପଡ଼ିବ।
କୋଠା ଘରେ ଭାସିବ।
କୋଠାଟା କାଟିଦେବ ନା?
ଏବେ ଦେଖନ୍ତୁ, ଟିକେ ଆହୁରି ବୁଡ଼ାନ୍ତୁ, ଆହୁରି ବୁଡ଼ାନ୍ତୁ, କାଳେ ରହିବ। ହଁ, ଧାନଟା ଏତେ ପରିଶ୍ରମ କରିକି ଏତେ ବର୍ଷ ଆମେ ରଖିଛୁ, ଏତେ ମାସ ହେଇଗଲାଣି ବସ୍ତାରେ, ହେଲା। କାଳେ କିଛି ଦବିଯିବ ଭଲ ଧାନଟା। ହଁ ନା, ତମେ ଯାହା କଲେ ବି ସେ ପୋଲା ଧାନ କିମ୍ବା ତାର ଯୋଉ ଅଗାଡ଼ି ଆଉ ପୋକ ଥିବ, ହେଲା, ସେ କେବେ ହେଲେ ଲୁଣିଆ ପାଣିରେ ରହିବ ନାହିଁ, ହେଲା। ସେଟା ଫିଙ୍ଗି ଦିଅନ୍ତୁ।
କାଢିଦିଅ, ଆଉ ଉପରେ ଛାଣିଦିଅ।
7 ଦିନ ପୂର୍ବରୁ 10 ଫୁଟ ଲମ୍ବ, 3 ଫୁଟ
ଏଇ ସାର୍କୁ ଗୋଟେ ଦିନ ଡାକିବି ଆପଣଙ୍କ ଗାଁକୁ, ହେଲା। ଏଇ ସାର୍ ଯୋଉ କହୁଛନ୍ତି ନାଇଁ କି, ଇଏ କରିଛନ୍ତି, ଗୀତଟା କରିଛନ୍ତି ଏଇଟା।
ଗୁଣ୍ଡ କରିବା। 50 ଗ୍ରାମ କ୍ଲୋରୋପାଇରିଫସ୍ ଓ
ଦେଖିଲେ, ମାନେ ଏଇଟା କେତେ ଗ୍ରାମ ହବ ବାପା?
ଏଇଟା 10 ଗ୍ରାମ, 15 ହବ।
15 ଗ୍ରାମରେ ଏତିକି କଟା ବାହାରିବ। ହଁ, ତ ଆପଣ ବସ୍ତାଟେ ରଖିଛନ୍ତି, କେତେ ଧାନ ବାହାରିବ ଭାବନ୍ତୁ। ହଁ? ଦେଖନ୍ତୁ, କହିଲେ 6 କେଜି କେମିତି ଧାନ, ଭଲ ଧାନ ପୁରା 6 କେଜିର ପ୍ରତ୍ୟେକ ଧାନ ଉଠିବ ଗଛ, ହେଲା, ଏଇ ମାଧ୍ୟମରେ କଲେ, ହେଲା। ଦେଖନ୍ତୁ, ଏଠି ପୋଲା ଥିବ, ପୋକ ଥିବ, ହେଲା, କିମ୍ବା କଣା ହେଇକି କଳା ହେଇକି ଥିବ ଧାନ। ଏଇଟା ଭାତ ରାନ୍ଧିଲେ ହବ। ଏ ଧାନଟା ଆପଣ ଚାଉଳ କରିକି ଭାତ ରାନ୍ଧିଲେ ହବ, ଭାତ ହବ, କିନ୍ତୁ ଗଜା ଉଠିବ ନାହିଁ, ହେଲା।
ହେବାର 10 ଦିନ ମଧ୍ୟରେ ଚାରାର ମୂଳ ସଢ଼ା ନ ହେବା ପାଇଁ 1 ଲିଟର ପାଣିରେ 2 ଗ୍ରାମ ରିଡୋମିଲ ଗୋଲ୍ଡ ମିଶ୍ରଣ।
ଏଟାକୁ ଗୁଣ୍ଡ କରନ୍ତୁ।
ଧାନଟା ମିଶିବ।
ଭଲ ଭାବରେ ଟିକେ ପାଉଡର କରିବେ, ହେଲା, ୟା ପରିକା। ହଁ, ଟିକେ ଭଲ କରି ଗୁଣ୍ଡ କରିଦେବେ।
ଏ ଗୋଟେ ପଥର ଜାଣି।
ଭଲ କରି ଗୁଣ୍ଡ ବୋଲେ ଘାସରେ ଗୁଣ୍ଡ କର।
ସେଟା ପକାଇଦେଲେ ବୁଲିଯିବ ସେଟା।
ହଠାତ୍ ବୁଲିବ।
ହେଇଗଲା। ହଁ, ପାଣି ଟିକେ ଦିଅନ୍ତୁ, କିନ୍ତୁ ଗୋମୂତ୍ର ଦେବେ ଏଠି, ହେଲା, ପାଣି ଦେବେନି।
ହେଲେ ଗୋମୂତ୍ର ତାକୁ କଲେକ୍ସନ କରି ରଖିବାକୁ ପଡ଼ିବ।
ହଁ, ଗୋମୂତ୍ରଟା ଦେବେ।
ଟିକେ ହଉ ଗାଁ।
ଏଇଟା ହଉଛି ଭଲ ଧାନ, ହେଲା। ଏଇଠି ତାପରେ ମିଶେଇବା। ହଁ, ଥାଉ, ସେତିକି ଥାଉ। ହେଇଯିବ। ଏଇଟା ଟିକେ ପେଷ୍ଟ କରିଦିଅନ୍ତୁ, ଏଇଟା ପୁରା ଗୋଳେଇ ଦିଅନ୍ତୁ। ଏଇଟା କରିବା ଦ୍ୱାରା କ'ଣ ହବ, ଆମେ ଧାନଟା ଏମିତି ବୁଣି ଦଉଛୁ ନା, ତ ଉପରେ ଉପରେ ରହିଯାଉଛି, ତ ଜନ୍ଦା ପିମ୍ପୁଡ଼ି ସବୁ ଖାଉଛି ନା ନାଇଁ? ମା ମାନେ ଟିକେ ଶୁଣନ୍ତୁ, ଆମେ ଧାନଟା ବୁଣି ଦେଲା ପରେ ଉପରେ ରହୁଛି, କାଉ ପକ୍ଷୀ ଆସିକି ଜନ୍ଦା ପିମ୍ପୁଡ଼ି ଆସିକି ଖାଉଛି, ଚଢ଼େଇ ଚିରଗୁନି ଖାଉଛି, ତ ଖାଇଲେ ଖାଇ ଦଉଛି ନା। ତ ଆମେ ଏ ଗୋବର ଆଉ ଏଇ ପେଷ୍ଟଟା ଯଦି ଆମେ କରିକି ଯଦି ପକେଇବା, ତାହେଲେ ଏଇଟା ଖାଇବେନି, ହେଲା। ମାନେ ଚଢ଼େଇ କି ଚାଣ୍ଟି ପିମ୍ପୁଡ଼ି ବି ଖାଇବ ନାହିଁ। ଆଉ ଭଲ ଭାବରେ ଏଇଟା ଗୋବର ଆମେ ଦଉଛୁ, ଗୋମୂତ୍ର ଦଉଛୁ, ହେଲା, ପାଉଁଶ ଦିଆ ହଉଛି, ଉଇ ହୁଙ୍କାର ମାଟି ଦିଆ ହଉଛି, ତ ଭଲ ଭାବରେ ଏଇଟା ଜର୍ମିନେଟ୍ ହେବ, ହେଲା। ଏଟାକୁ ପୁରା ଶୁଖେଇ ଦେବେ। ଏଇଟାକୁ ତ କମ ହେଇଛି, ଏତିକିରେ ପାଖାପାଖି 2 କେଜି ବିହନ ଗୁଲେଇକି ରଖିବେ। ତାକୁ ଟିକେ ଭଲ ଭାବରେ ମାନେ ଛାଇରେ ଟିକେ ଶୁଖେଇ ଦେବେ, ହେଲା। ଶୁଖିଗଲା ପରେ ତାକୁ ରଖିକି ତା ଉପରେ
ଏବେ ଯୋଉ ଉଣ୍ଡା କରାଗଲା, ଏଇ ଉଣ୍ଡାଟା ଆଉ ଥରେ ୱାଶ କରାହବ କି?
ନାଇଁ।
ଠିକ ଅଛି, ହେଲା, ଦେଖିଦେବା।
ଶୁଖେଇ ଦେବେ ନା ଏଟାକୁ। ହଁ, ଖେଳେଇ ଶୁଖେଇ ଦେବେ। ଏଇଟା ଯେତିକି ହେଇଛି, ଏଇଟା କେଜିଏ ପାଖାପାଖି ତ ଆପଣଙ୍କର ବିହନରେ ଏଇଟା ହବ, ହେଲା, 2 କେଜି ପାଖାପାଖି। ହଁ, ଟିକେ ଖାଲି ପଡିବ ସେଇଥିରେ ଇଏ ହେଇକି, ଯୋଉଟା କି ଚାଣ୍ଟି ଫାଣ୍ଟି ତାର ୟାର ଗୋମୂତ୍ରର ବାସ୍ନାରେ ଚାଣ୍ଟି ଖାଇବେ ନାହିଁ ଏଗୁଡ଼ା, ହେଲା। ଏମିତି କରିକି ବସ୍ତାରେ ରଖିବେ। ଆଉ ଯେତେବେଳେ ଆପଣ ତଳି ପକଉଛନ୍ତି ତ ବୁଣିଦେବେ, ହେଲା। ବୁଣିଦେଲେ ଦେଖିବେ ଯେତିକି ଧାନ ମାନେ ଆପଣ ଗଣିକି ଭିତରେ ପକେଇଥିବେ, ସେତିକି ଧାନ ପକ୍କା ଉଠିବ, ହେଲା। ଇଏ ହେଉଛି ତାର ପ୍ରୋସେସ। ଏଥିପାଇଁ କୌଣସି ଆପଣଙ୍କୁ ପଇସା ଦେବାକୁ ପଡ଼ିବ। କିନ୍ତୁ ମାର୍କେଟ ଗଲେ ଆପଣ ବାଭିଷ୍ଟିନ୍ ଆଣିବେ କି କ'ଣ ଗୋଟେ ଆଣିଲେ ନିହାତି ପଇସା ଆପଣ ଦେବେ, ହେଲା। ଠିକ ଅଛି। ହଉ।
ପ୍ରତ୍ୟେକ ମଞ୍ଜି।
ହଁ, ଆପଣ ଧାନ ବୋଲିକି ନୁହଁ, ଏଥିରେ ଆପଣ ହଁ, ସୂର୍ଯ୍ୟମୁଖୀ ବି ହେଇପାରିବ।
ଟିକେ ଶୁଣନ୍ତୁ। ଟିକେ ଶୁଣନ୍ତୁ ଆଜ୍ଞା।
ଆଜ୍ଞା।
ଆଚ୍ଛା, ଆପଣ ଯୋଉ କହିଲେ ଏଇଟା ଆମର ଯୋଉ ଧାନ କଥା କହିଲେ ନା, ଆହୁରି ବିଭିନ୍ନ ପ୍ରକାର ଜିନିଷ କହିଲେ।
ବିଭିନ୍ନ ପ୍ରକାର ମଞ୍ଜି।
ରହ।
ଆଜ୍ଞା।
ମୁଁ ପଚାରୁଛି କି?
ହଁ, କୁହନ୍ତୁ, କୁହନ୍ତୁ।
ଏ ଜିନିଷ ଗୁଡାକ ଏ ଧାନ କଥା କହିଲେ ଆପଣ ଆଉ ଅନ୍ୟ ଜିନିଷ ହେଇପାରିବ?
ହଁ, ଅନ୍ୟ ଜିନିଷ ବି।
ହଁ, ସେଇ କଥା ତ ଆମ ଡାଉଟ୍ ପଡୁଛି ନା।
ଆଚ୍ଛା, ନାଇଁ, ମୁଁ କହିଲି ନା, ଆଗରୁ ବି କହିଥିଲି ମା ମାନଙ୍କୁ ଯେ ଏଇଟା ଖାଲି ଧାନ ଦେଖାଯାଉଛି, ସୂର୍ଯ୍ୟମୁଖୀ ହେଇପାରିବ, ଆପଣଙ୍କର କାନ୍ଦୁଲ ହେଇପାରିବ, ହଁ, ବିଭିନ୍ନ ପ୍ରକାର ଜିନିଷ ଏଥିରେ ବିହନ, ସବୁ ବିହନ।
ସବୁ।
ହଁ, ସେ ତ କଥା କ୍ଲିୟର ହବ ନା।
ସବୁ ବିହନ ଏଇଟା କରିପାରିବ, ହେଲା। ଠିକ।
ଏବେ ବୁଝିଲେ ତ?
ତାହେଲେ ଏଇଟା ଶୁଖେଇ ଦେଇକି ତାଙ୍କୁ ବସ୍ତାରେ ପ୍ୟାକେଜିଂ କରି ରଖିବ।
ଆଉ ତମେ କାଲି
ହଁ, ବସ୍ତାରେ ପ୍ୟାକିଂ ହେଲା।
କ୍ଲିୟର ହବ ଦରକାର। ସବୁ ଜିନିଷ ଗୁଡାକ।
ହଉ, ଆଉ
ଆପଣ ଜଣମାନେ ବୋଧେ ତାପରେ ଏଇନେ ପକେଇଲି, କଥା ପକେଇଲି, ଭଲ ହବ।
ଠିକ ଅଛି। ଆଉ ନେକ୍ସଟ ଟାଇମ୍ ଏ ଯୋଉ ସାର୍ ବର୍ତ୍ତମାନ ଏଇ ପ୍ରୋସେସରେ ଏଫପିଓ ମାଧ୍ୟମରେ କେମିତି ଏବେ ବରଗଡ଼ କେମିତି ଡେଭଲପ୍ କଲାଣି ଏ କମ୍ ଦିନ ଭିତରେ, ତାଙ୍କର ଯୋଉ ସିଷ୍ଟମରେ କରିଛନ୍ତି, ଖାଲି ବାଇଗଣ କରିଛନ୍ତି, ଲଙ୍କା କରିଛନ୍ତି, ଗୋଟେ ଚାରା ବି ଗୋଟେ ଜାଗାରେ ପଡ଼ିବ, ଔଷଧ ବି ଗୋଟେ ଥରକୁ ମଗେଇବେ, ଏମିତି ହେଇକି ତାଙ୍କର ଯୋଉଟା ଗାଡ଼ି ବି ଆସିକି ତାଙ୍କୁ ନେଇକି ସୁବିଧା ସବୁ ହେଉଛି, ଯୋଉଟା କମ୍ପାନୀ। ଆଉ ଯୋଉଟା ଆମର ଆର୍ଥିକ ସ୍ଥିତି ବି ରହିଲା, ଯୋଉ ଆର୍ଥିକ ସ୍ଥିତିଠୁ ଆରମ୍ଭ କରିକି ସବୁ ଜିନିଷରେ ଆମର ସାର୍ ହେରିକା ଏମିତି ଆମର ସବୁ ଏଫ ତରଫରୁ ସହଯୋଗ ରହିବ। ଡକୁମେଣ୍ଟ ହେଲ୍ପ କରିବା, ଅଲଗା ଇଏ କରିବା, ଆଉ ବ୍ୟାଙ୍କ ସହିତ ଯୋଡ଼ିବା, ଏ ସବୁଥିରେ ଆଜ୍ଞା। ଆଉ ଯୋଉଟା ଆମର ମେନ୍ ଟେନସନ୍ ଥିଲା ଯେ ମାର୍କେଟିଂ ବ୍ୟବସ୍ଥା, ମାର୍କେଟିଂ ପୁରା ଆପଣଙ୍କୁ ଜିରୋ ହେଇଯିବ। ତା ପାଇଁ ସ୍ପେଶିଆଲ ଆହୁରି ରହିଲେ ପୁଣି ଆଗକୁ ଆହୁରି ଆଗକୁ ବଢିବ।
ସେଇଟା ତ ନିହାତି ରହିବା ଦରକାର।
ଯେହେତୁ ଆହୁରି ଏଠି ଆମେ ସାର୍ ମାନେ ବି ଯାହା ସେଠି ଦେଇଥିଲେ, ଆମେ ଗ୍ୟାରେଣ୍ଟି ଦେବା ଯେ ଏବେ ଆମେ ଆଇଟିଡିଓରେ ବି ୟୁଜ୍ କରିବା, ପବ୍ଲିକରେ ୟୁଜ୍ କରିବା, ଯୋଉ ବର୍ଷେ 2 ବର୍ଷ ଆମେ ଭିତରେ କମ୍ପେୟାର କରିବା ସବୁ ଜିନିଷ, ଆପଣ ଦେଖିବେ କୋଉଥିରେ ଇଏ କରିକି ବେନିଫିଟ୍ ନେଉଛନ୍ତି। ଏବେ ଆଜ୍ଞା ବି ଯେମିତି କହୁଥିଲେ, ଆମର ଯୋଉଟା ସରକାରୀ ସ୍ତରରେ ଯୋଉଟା ଦିଆ ହଉଛି, ଗଛ ହେଇଯିବ କିନ୍ତୁ ଫଳ ଆସିବନି। କିନ୍ତୁ ଆମର ଯୋଉ ଅଛି ଏଠି, ଯୋଉଟା ତାକୁ ଦାୟିତ୍ୱ ନେଇକି ରଖା ହଉଛି ଆଉ ଯୋଉ ପଇସା ଦେଇକି ଆଣିବେ, ସେଗୁଡାକ ଗ୍ୟାରେଣ୍ଟି ତାର କେତେ କଣ ଲାଭ ହଉଛି ନିଜେ ରିଅଲାଇଜ କରିକି ଆମେ ସେ ଅନୁସାରେ ଆଗକୁ ବଢିବା।
ଯୋଉ ଜିନିଷ ଗୁଡାକ ବି ଆସିବ, ସେ ଜିନିଷ ଗୁଡାକ ଆପଣ ବି compare କରନ୍ତୁ।
ଆଉ ଲାଭ ଲସ୍ ପ୍ରଫିଟ ଉପରେ ଆମର ପୁରା ସବୁ ଯୋଉ ଖାତା ରହିବ, ସେ ଅନୁସାରେ ଆପଣ ବି ନିଜେ ମେଣ୍ଟେନ କରିବେ, ତା ସହିତ ଅଫିସିଆଲ ବି ମେଣ୍ଟେନ ବି ରହିବ।
ଆମେ କହୁନୁ
ମେଣ୍ଟେନ୍ କରିବେ।
ଆଜ୍ଞା।
ଆଚ୍ଛା, ଟିକେ ଶୁଣନ୍ତୁ, ଏଇ ଜିନିଷ ଗୁଡ଼ାକ ଆମ ଯୋଉ ଆପଣମାନେ ଦେଉଛନ୍ତି, ଆପଣମାନେ ଯୋଉ ଦେବା କଥା କି ନ ଦେବା କଥା, ଠିକ ସମୟରେ ଆପଣ ମାନେ ଦିଅନ୍ତୁ।
ହଁ, ନାଇଁ, କୁହନ୍ତୁ, ବାପାଟା କୁହନ୍ତୁ।
ଆପଣମାନେ ଠିକ ସମୟରେ ଆମକୁ ଦିଅନ୍ତୁ। ଯଦି ଆମେ ଠିକ ଜାଗାରେ ନ ବିନିଯୋଗ କରିପାରିଲେ ଆପଣମାନେ କହିବେ।
ଆଜ୍ଞା।
ବୁଝିପାରିଲେ କି?
ହଁ, ନିହାତି।
ଏବେ ଆମ ଟିକେ ଶୁଣନ୍ତୁ।
ସେଇଟା ବାପା ମୁଁ ଟିକେ ଭାଇ, ମୁଁ କ୍ଲିୟର କରିଦଉଛି।
ଟିକେ ଶୁଣନ୍ତୁ ଆପଣ।
ହଁ, କୁହନ୍ତୁ କୁହନ୍ତୁ। ହଁ।
ଆମର ତଳି ପକା ହବ ଏବେ। ଆମ ଜ୍ୟେଷ୍ଠ ମାସ ପହିଲା ପୂର୍ବରୁ ପକା ହବ ତଳିଟା। ଆପଣ ଯଦି ଦେବେ ଆଷାଢ଼ ମାସରେ, ସେ ତଳି କଣ ହବ ଆପଣ କୁହନ୍ତୁ?
ନିହାତି ଚାଷୀ ହିଁ କ୍ଷତି ପଡ଼ିବ।
କ୍ଷତି ପଡ଼ିବ। ମୁଁ କହିବା କଥା ସେଇଟା, ଯଦି ଆପଣ ଦେବେ ଠିକ ସମୟରେ ଆପଣ ମାନେ ଆପଣ ଦିଅନ୍ତୁ ବୋଲେ ଆମେ ବିନିଯୋଗ
ସେଇଟା ଭାଇ ଗୋଟେ କଥା କହିଦଉଛି, ସେଇଟା ସରକାର କରେ, ସେଇଟା ଆମେ ନାହିଁ।
ନାଇଁ, ଆମେ ସାର୍ ଆମେ ସରକାରୀ ଲୋକ, ଆମେ ନାହିଁ।
ସରକାର ଯୋଉ କଥା କହିଲେ, ମୁଁ ଟୋଟାଲ ଓଡିଶା ସାରା ବୁଲି ଦେଇଛି। ଓଡ଼ିଶାର ଏଗ୍ରିକଲଚରରେ ମୁଁ ଆପଣମାନେ ଜାଣିଛନ୍ତି ଗୋଟେ ଆତ୍ମା ସ୍କିମ୍ ଅଛି। ତ ଆତ୍ମାରେ ମୁଁ ଟେକ୍ନିକାଲ ପର୍ସନ ଥିଲି, ଟେକ୍ନିକାଲ ଅଫିସର ହେଲା। ଟୋଟାଲ ଓଡ଼ିଶା ସାରା ବୁଲିଛି। ସେଇ ଜିନିଷଟା ଆମେ ବି ଏଗ୍ରି ହଉଛୁ, ଜିନିଷ ଲେଟ୍ରେ ଆସେ, କାହିଁକି ନା ସରକାର ଆଉ ଗୋଟେ ସଂସ୍ଥାକୁ ଦିଏ, ସେ ସଂସ୍ଥାଟା ୟାଙ୍କ ସହିତ ଡିଲିଂ ହୁଏ। ସିଧା କଥା କହିଦଉଛି, ଡିଲିଂ ହୁଏ। ଡିଲିଂ ହେଲା ବେଳକୁ କ'ଣ ହବ, ସେ ଯାହା ଦେବ ଚାଷୀ ସେଇଟା ହିଁ ଆଣିବେ, ହେଲା। ଏଇ ଜିନିଷ ହଉଛି ଫ୍ୟାକ୍ଟ, ଏଇଟା ହଉଛି ସତ କଥା। କିନ୍ତୁ ଏଇ ଯୋଉ ଆପଣ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ଯୋଉ କମ୍ପାନୀ କରୁଛନ୍ତି, ଏଥିରେ ମେନ୍ ଲୋକ ହଉଛି ଚାଷୀ।
ଚାଷୀ।
ଚାଷୀ ହାତରେ ସବୁ ଚାବି କାଠି ରହିଲା।
ରହିଲା, ହଁ।
ଯେତେବେଳେ ଚାହିଁବ ସେ ସେତେବେଳେ ତାର କିଣିକି ଆଣିବ ଜିନିଷ, ହେଲା। ଏଠି ଆମେ ମାଗଣା କାହାକୁ କିଛି ଦଉନୁ, ଚାଷୀ ନିଜେ ନିଜ ପଇସାରୁ କିଣିବ, ହେଲା। ଚାଷ ଟାଇମରେ ଯୋଉ ମନେକର ଅସୁବିଧାଟା ହଉଛି, ମନେକର ସାରଟା ମିଳୁନି ଠିକ ଟାଇମରେ, ବିହନ ଯୋଉ ଭାଇ କହିଲେ ବିହନ ମିଳୁନି, ହେଲା, ସେଇଟା କଣ ହବ ନା ଆପଣଙ୍କ ପାଖରେ ପଇସା ଥିଲେ, ଆପଣଙ୍କର ଆକାଉଣ୍ଟରେ, ଜଏଣ୍ଟ ଆକାଉଣ୍ଟରେ ଯଦି ପଇସା ଥିବ, ଆପଣ ନିଜେ କିଣିକି ଆଣିପାରିବେ, ହେଲା। ଏଇଟା ହଉଛି ତାର ସୁବିଧାଟା।
ସାର୍, ଏଠି କଣ ହେଲା, ଯୋଉ ଆପଣ ଭାବିଲେ ଆମେ ଯୋଉ ଗଭର୍ଣ୍ଣମେଣ୍ଟର ଏ କାମ କରୁଛୁ, ଏ ଯୋଉ ଏଫପିଓ କରାହେଲା, ଯୋଉ ଗଭର୍ଣ୍ଣମେଣ୍ଟରେ ଯୋଉ ଜିନିଷ ଭୁଲ କରୁଛନ୍ତି ଆଜ୍ଞା, ସେ ଭୁଲ ଗୁଡାକ ଆମେ ଧରିବୁ।
ସେଇଟା କାହା କଥା ଆପଣ
ନାଇଁ, ଆମେ ଧରିବୁ ମାନେ କଣ, ସେ ଜିନିଷ ଆପଣଙ୍କର ଅଭିଯୋଗ ଏ ରହିଲା, ଆମେ ବି ଜାଣିଲୁ, ମେସେଜ ତାଙ୍କ ପାଖରେ ପହଞ୍ଚେଇଲୁ।
ପହଞ୍ଚିବା ଦରକାର।
ସେ ଜିନିଷଟା ଯୋଉ ମାର୍କିଂ ରହିବ। ଆଉ ଏଠି କଣ ହବ ସାର୍, ଯୋଉ ଆମର 2000 1000 ଯାହା ଦେଇଛନ୍ତି ଗଭର୍ଣ୍ଣମେଣ୍ଟରୁ ଯୋଉ ଦିଆ ହେଇଛି, ଯୋଉ ଫାଷ୍ଟ ଆମକୁ ଦଉଛନ୍ତି, ଗଭର୍ଣ୍ଣମେଣ୍ଟ ଦଉଛି, କୃଷି ମନ୍ତ୍ରଣାଳୟ 15 ଲକ୍ଷ ଦଉଛି, ନାବାର୍ଡ ସେଥିରେ ପୁଣି ସାଲାରୀ ମେଣ୍ଟେନ ପାଇଁ ଆମର ଦଉଛି, ଆଉ ନବ କିଷାନ ସିଏ ଗୋଟେ କୋଟିଏ ଟଙ୍କା ଯୋଉ ମ୍ୟାନେଜ ପାଇଁ ଦଉଛି। ଆପଣଙ୍କ ଯୋଉ ଫଣ୍ଡିଂରେ ରହିଲା, ଏବେ ଆମ ଖଜୁରୀ ପଡା ଯାହାହେଲେ 40-50 ଲକ୍ଷ ଯାହା ରହିଲା ଗୋଟେ ଆକାଉଣ୍ଟରେ, ଯୋଉ ପଇସା କମ ଖର୍ଚ୍ଚରେ ଯୋଉ ଆଇଟିଡିଏ ସେ ତ ତାର ଦେବ, ଅରିଜିନାଲ ଜିନିଷ ଯାକ ଆମେ ଟେଷ୍ଟ କରିକି ତାଙ୍କୁ ୟୁଜ କରିବା।
ସେ କମ କି ଅଧିକ ହଉ, ଆମେ କହୁନୁ।
କିନ୍ତୁ ଇମିଡିଏଟଲି ସରକାରର କଣ କାଗଜ ପତ୍ର ପାସ୍ ହେଲେ ସିଏ କରିବେ କରିବେ, ସେ ପାଇଁ ଲେଟ୍ ହୁଏ। କିନ୍ତୁ ଆପଣଙ୍କ ଯୋଉ ଫଣ୍ଡିଂରେ ରହିଲା ପଇସା ଆଜ୍ଞା, ଆପଣ ଗୋଟେ ଦିନରେ ଏଗୁଡାକ ଆପଣ ସବୁ ମଗେଇ ପାରିବେ।
ସେଇଟା
ଏ ଯୋଉ ଆମକୁ ଜିନିଷ ଆଜି ଆପଣ ପ୍ଲାନ୍ କଲେ, କାଲି ଆପଣ ଗାଁରେ ଗାଡି ପହଞ୍ଚିଗଲା।
ଆମକୁ ବି ଆମକୁ ବି ଲେଟର ଲେଖିବା ଦରକାର ଜାଣିଲେ?
ହେଲା ଏ ଯୋଉ ଆମର ପଇସା କଲେକ୍ସନ ହଉଛି ଆପଣ funding ରେ ରହିଲା।
ଆପଣ ଲେଟର ଲେଖିବେ, ଲେଟରଟା ଯିବ, ଗଲେ ଆମେ ପଢିବୁ।
କଥା,
ଏ ଯୋଉ ମାନେ ଯୋଉ ପ୍ରୋସେସଟା ଯୋଉ ଅଛି, ଲେନ୍ଦି ପ୍ରୋସେସ ହେଲା, ଏ ପ୍ରୋସେସ ନଥିବ ସେତିକି।
ପ୍ରୋସେସ ନଥିବ, ଆପଣ ଆଜି ମେସେଜ କଲେ କାଲି ଘରେ ପହଞ୍ଚି ଯାଇଥିବ ଆଜ୍ଞା।
ଆପଣଙ୍କ ଗାଁରେ ହିଁ ମାଲିକ ସବୁ ଥିବେ। ହଁ?
ଏ ହଉଛି କଥା।
ଆଜ୍ଞା।
ସେଇଥିପାଇଁ ଆପଣ ଯୋଉ ଜିନିଷ ଗୁଡ଼ା ଦେଉଛନ୍ତି, ଆପଣ ଠିକ ସମୟରେ ଦିଅନ୍ତୁ, ଆମେ ଠିକ ସମୟରେ ବିନିଯୋଗ କରିବୁ।
ଆଜ୍ଞା।
ସେ ଦେବାଟା ନାହିଁ। ଶୁଣେ ଶୁଣେ, ତୁଇ ଭାବୁଛୁ ଯେ ଆମର ଯୋଉ NRRI କି IPDA ଏଇ ଯୋଉ ସଂସ୍ଥା ଗୁଡ଼ିକ ଦେଉଛନ୍ତି, ସେଟା ନାହିଁ। ଏଇଟା ହଉଛି ମାନେ ଫାର୍ମର ପ୍ରଡ୍ୟୁସର କମ୍ପାନୀ।
ନିଜେ ନିଜର କମ୍ପାନୀର ମାଲିକ।
ନିଜେ ନିଜର କମ୍ପାନୀ ସୃଷ୍ଟି କରିବା। ଆମେ ଆମର କମ୍ପାନୀ କରିବା, ଏମାନେ ଆମକୁ କେବଳ ନିର୍ଦ୍ଦେଶକ ହିସାବରେ ଆସିକି ପ୍ରଥମେ ବୁଝାଉଛନ୍ତି ଯେ ଏଇଠି ଯେଉଁମାନେ ଇନଭଲ୍ଭ ରହିବେ ବା ଜଡ଼ିତ ହେବେ।
ସାର୍, ମୁଁ ବୁଝିଛି, ତଥାପି ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ଟିକେ ଶୁଣନ୍ତୁ।
ବୁଝୁଛୁ ତ ଆପଣ ବୁଝୁଛୁ। ନାଇଁ, request ଶୁଣେ। ଆମେ ତ ବୁଝିଲୁନି, ଆମେ ଶୁଣିଲୁଣି ଯେ ତୋର ଭ୍ରମଟା ଅଛି ଯେ ବାବୁ ମାନେ ଜିନିଷ ଦେବେ, ଏଇଟା ନୁହଁ। ତାଙ୍କ ପାଖରେ ଜିନିଷ ନାହିଁ ନ।
ମୁଁ ଜାଣିନି କି ସାର୍, ମୁଁ କହିବା କଥା ବୁଝୁନି।
ଜାଣିଲୁ ତ ଆଉ। ତେଣୁ ଏଇମାନଙ୍କୁ ସେଇଟା କହିକି ଲାଭ ନାହିଁ। କହିବାଟା ସେଟା ଆମେ ପଇସା ଦେବା, ତାର ଆଣମା, କିଣମା। ଆମକୁ ଯୋଉ 2200 ପଡୁଥିଲା, ତାଙ୍କ ସହିତ ଯୋଗସୂତ୍ର ରଖିଲେ ସେଇଠି 21 ହେଇପାରେ କି ନାଇଁ, 22ଠୁ କମିବ।
କି 22 ହେଇପାରେ, ଯାହା ବି ହଉ।
କମିବ।
ବିହନ ଯେନ୍ଟା ଆମେ କିଣିକିରି ଆଣୁଛୁ, ସେଟା ଅଧିକ ହେଲା।
ଆମେ ସେଇଠୁ ଅଳ୍ପ ରେଟରେ ପାଇବା।
ମାର୍କେଟ ପ୍ରାଇସରେ ଏବେ ଦଉଛି ଆପଣଙ୍କୁ। ଅଳ୍ପ ରେଟ୍।
କିନ୍ତୁ ମାହାଲିଆ
ନାଇଁ।
ଗଲୁନ।
ନାଇଁ ସାର୍, କହିବ ନାହିଁ ଟିକେ ବି। ଆମର ନାଇଁ ସାର୍।
ମନା ନାହିଁ ଯେ ଜିନିଷ ଦେବାଟା ବନ୍ଧୁ, ସେମାନେ ଦେବେ ନାହିଁ କିଛି। ହେଲା, ପଇସା ଆମେ ଦେଲେ ଜିନିଷ
ଦେବେ, ହଁ।
ଯେତେବେଳେ ଯେଟା ଚାହିଁବୁ ସେଇଟା ସେତେବେଳେ ସେମାନେ ଆଣିଦେବେ, ପଇସା ଦେଲେ।
ହଉ, ବହୁତ ଟାଇମ୍ ହେଇଗଲା। ସେଥିପାଇଁ ସର୍ବପ୍ରଥମେ ବାପାମାନଙ୍କୁ, ମା ମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏତେ ସମୟ ଦେଇକି ଆମର ଏଇ ପ୍ରୋଗ୍ରାମଟାକୁ ଦେଖିଲେ ଆମର ଗୋଟେ।